ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବର୍ତ୍ତମାନ ଜାରି ରହିଛି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ସିଧାସଳଖ ଆଲୋଚନା କରିବା ରାଜ୍ୟ ନିର୍ବାଚନ ଆୟୋଗର ସଚିବ ଆର୍ ଏନ୍ ସାହୁ। ସାର୍, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? କେତେ ପରସେଣ୍ଟ ମତଦାନ ହୋଇଛି? ଆପଣଙ୍କ ପାଖରେ ଅପଡେଟ୍ ସୂଚନା ରହିଛି?
ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମତଦାନ ଠିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ବିଶେଷ ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜାଗାରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ମିଳୁଛି, ପ୍ରାୟ 50ରୁ 55% ଲୋକ ଭୋଟ ଦେଇସାରିଛନ୍ତି।
ସାର୍, ଆଉ ଗୋଟେ ସବୁଠାରୁ ବଡ଼ କଥା ଯେ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ଦେଖାଯାଇଥିଲା, ଭୋଟ ଟ୍ୟାମ୍ପରିଂ ହେଇଥିଲା, ବାଲାଟ ବକ୍ସ ମଧ୍ୟ ଠିକ୍ ଭାବରେ ବିଭିନ୍ନ ସ୍ଥାନରେ ପହଞ୍ଚି ପାରିନଥିଲା। ଏଥର କ'ଣ ସୁବିଧା କରାଯାଇଛି? କ'ଣ ସବୁ ଆଡିକୁଏଟ୍ ସିକ୍ୟୁରିଟି କ'ଣ କରାଯାଇଛି?
ଆମର ଗତ ପ୍ରଥମ ଫେଜ୍ ଇଲେକ୍ସନ୍ ବେଳେ ବାଲାଟ ବକ୍ସ ଯେତେବେଳେ ଫେରିଲା କିମ୍ବା ପୋଲିଂ ପାର୍ଟି ଯେତେବେଳେ ଫେରିଲେ, ଯାହା ସେଠି ବିଶୃଙ୍ଖଳା ଘଟିଥିଲା, ସେସବୁ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ କମିଶନ ତରଫରୁ ସବୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି ଯେ ପୋଲିଂ ପାର୍ଟି କେମିତି ସୁରକ୍ଷାର ସହିତ ଫେରିବେ, ସମସ୍ତେ ଆଡିକୁଏଟ୍ ପୋଲିସ ଏସ୍କର୍ଟରେ ଫେରିବେ, ସେଥିପାଇଁ ଷ୍ଟେପ୍ ନେବା ପାଇଁ ସେମାନଙ୍କୁ ଡିରେକ୍ସନ୍ ଦିଆଯାଇଛି।
ସାର୍, ଖବର ଆସୁଛି ବିଭିନ୍ନ ଅଞ୍ଚଳରୁ ଭୋଟ ବର୍ଜନ ହୋଇଛି ବହୁ ସ୍ଥାନରେ ଏବଂ କିଛି ଲୋକ ମଧ୍ୟ ଭୋଟ ଦେଇନାହାନ୍ତି। କ'ଣ ବର୍ତ୍ତମାନ ଅପଡେଟ୍ ରହିଛି? କେଉଁ କେଉଁ ଜାଗାରେ ଭୋଟ ବର୍ଜନ ହେଇଛି, ଟ୍ୟାମ୍ପରିଂ ହେଇଛି?
ନାଇଁ, ପୋଲ୍ ବୟକଟ୍ ଯେଉଁ କହୁଛନ୍ତି, ବିଭିନ୍ନ ଜାଗାରେ ପୋଲ୍ ବୟକଟ୍ର ଖବର ବି ଆମ ପାଖରେ ଅଛି। ସେଇଟା ବିଭିନ୍ନ ଅଲଗା ସମସ୍ୟା ନେଇ, ଲୋକାଲ ତାଙ୍କର କିଛି ସମସ୍ୟା ଅଛି କିମ୍ବା ତାଙ୍କର ଯେଉଁ ପଞ୍ଚାୟତ ଯେଉଁ ପୁନର୍ଗଠନ ହେଇଥିଲା ତାକୁ ନେଇକି ଲୋକମାନଙ୍କର କିଛି ଅଶାନ୍ତି ଅଛି, ସେଥିପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି।
କେଉଁ କେଉଁ ଜାଗାରେ, ବିଶେଷ କରି କେଉଁ କେଉଁ ଜାଗାରେ?
ନା, ଆମର ଗଞ୍ଜାମର ସାନଖେମୁଣ୍ଡି ବ୍ଲକରେ ବହୁତ ଗୁଡ଼ିଏ, କେତେ ଗୁଡ଼ିଏ ଜାଗାରେ ସେଠି ଲୋକମାନେ ଭୋଟ ଗ୍ରହଣ ଅଂଶ କରିନାହାନ୍ତି। ବର୍ତ୍ତମାନ ରଣପୁର ବ୍ଲକର ଗୋଟେ ଗୋପାଳପୁର ବୋଲି ଗ୍ରାମ ପଞ୍ଚାୟତ ଅଛି, ସେଠି ବି କିଛି ଲୋକ ଭୋଟରେ ଅଂଶଗ୍ରହଣ କରିନାହାନ୍ତି। ଆହୁରି ବିଭିନ୍ନ ଜାଗାରେ ଭୋଟରେ ଲୋକମାନେ ପୋଲ୍ ବୟକଟ୍ କରିଛନ୍ତି।
ଯେଉଁ ସମୟ ନିର୍ଘଣ୍ଟ ରହିଛି, ଗୋଟାରେ ଷ୍ଟାର୍ଟିଂ ହେବ ଯେଉଁ କାଉଣ୍ଟିଂ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଗତ ଥର ମଧ୍ୟ ଅବ୍ୟବସ୍ଥା ଥିଲା, କିଛି ଜାଗାରେ ମଧ୍ୟ ଲୁଟ୍ ହେଇଥିଲା ବ୍ୟାଲେଟ୍ ବକ୍ସ। ଏଥର କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, କାଉଣ୍ଟିଂରେ ଯାହା ବ୍ୟବସ୍ଥା ଥିଲା ଗତ ଥର, ଏଥର ସେଇ ବ୍ୟବସ୍ଥା ଅଛି। କାଉଣ୍ଟିଂରେ କିଛି ଅସୁବିଧା ନାହିଁ। କିନ୍ତୁ କାଉଣ୍ଟିଂ ପରେ ଯେଉଁ ପ୍ରୋବ୍ଲେମ୍ ଆରାଇଜ୍ କରିଥିଲା, ସେ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିବା ପାଇଁ ଆମେ ଦେଇଛୁ, ଏଥର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ଜିନିଷଟା ଯେମିତି ଆଉ ଥରେ ନ ଘଟେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଯାଇଛି।
ଗତ ଥର ମଧ୍ୟ ହେଇଥିଲା, 12ଟା ପରେ ମଧ୍ୟ କିଛି ସ୍ଥାନରେ ଭୋଟିଂ ହେଇଥିଲା। ଏଥର ମଧ୍ୟ ସେ କିଛି ଅପଡେଟ୍ ଆସିଛି କି?
ନାଇଁ, ବର୍ତ୍ତମାନ ତ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆମର ଯାହା ଆଗରୁ ଆମର ନିୟମ ଅଛି, ଯେଉଁମାନେ 12ଟା ଭିତରେ କ୍ୟାମ୍ପସ୍ ଭିତରେ ଯେଉଁ ଲୋକମାନେ ରହିଥିବେ, ସେମାନଙ୍କୁ ଲାଷ୍ଟ ଆଡ଼ୁ ତାଙ୍କଠୁ ଚିରକୁଟି ଦେବେ ଏବଂ ସେମାନଙ୍କୁ ପୋଲିଂ କରିବା ପାଇଁ, ଭୋଟିଂ କରିବା ପାଇଁ ସେମାନଙ୍କୁ ଆଲାଉ କରିବେ।
ସବୁଠାରୁ ଆଉ ଗୋଟେ ବଡ଼ କଥା ଥିଲା, ଏଥର ନିର୍ବାଚନ ପାଇଁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଯେଉଁ କହୁଥିଲେ, ଏଥର ଦ୍ୱିତୀୟ ପର୍ଯ୍ୟାୟରେ ସେଭଳି କିଛି ହେଇଛି ନା କିଛି ଅବ୍ୟବସ୍ଥା ହେଇଛି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି ବୋଲି ଆମ ପାଖରେ ଯାହା ଖବର ଅଛି।
ଏଥିରେ ନିର୍ବାଚନ ଆୟୋଗ ସଚିବ ଆର୍ ଏନ୍ ସାହୁ ସିଧାସଳଖ ତାଙ୍କ ସହ ଆଲୋଚନା କରୁଥିଲେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଭୋଟିଂ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।